ଆମର ଏଇ ରାଉଣ୍ଡର ନାଁଟି ହେଉଛି ପ୍ରଶ୍ନ ଆମର ଉତ୍ତର ଆପଣଙ୍କର।
ଉତ୍ତର
ଏଇ ରାଉଣ୍ଡରେ ମୁଁ ପଚାରିବି ଆମର ମା, ମାଉସୀ, ଭାଉଜ, ଭଉଣୀମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଯାହାକୁ ଉତ୍ତରଟି ଜଣାଥିବ ସେ ହାତ ଉପରକୁ କରିବେ, କିନ୍ତୁ ବଡ଼ ପାଟିରେ କହିବେନି, କହିଲେ ଆପଣଙ୍କର ୱିନ୍ କରିବାର ଚାନ୍ସେସଟା ପଳେଇବ।
ସେ
ତାହେଲେ ଭଲସେ ଶୁଣନ୍ତୁ ମୋର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଯେ ହଲିଥାଏ କିନ୍ତୁ ଗଛ ନୁହେଁ,
ହଲିଥାଏ କିନ୍ତୁ ଗଛ ନୁହଁ,
ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ,
ଚାଲିଥିବ ଗାଡ଼ି ନୁହଁ।
ଟିପ୍ ଟିପ୍ କରେ ହେଡି, ଟିପ୍ ଟିପ୍ କରେ, ଟିକ୍ ଟିକ୍ କରେ, କିନ୍ତୁ ଘଡ଼ି ନୁହେଁ।
ହଁ ହଁ ହଁ, ମାନେ ଅବାଗିଆ ପ୍ରଶ୍ନଟା।
ହଁ,
ଚାଲିଥିବ କିନ୍ତୁ ଗଛ ନୁହଁ,
ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ,
ଓ ହଲିଥାଏ କିନ୍ତୁ ଗଛ ନୁହଁ, ଚାଲିଥାଏ ଗାଡ଼ି ନୁହଁ,
ଗାଡି ନୁହଁ,
ଟିପ୍ ଟିପ୍ କରେ, ଟିକ୍ ଟିକ୍ କରେ, କିନ୍ତୁ
ଘଡି ନୁହଁ।
ଘଡ଼ି ନୁହଁ।
ଘଡ଼ି ନୁହେଁ।
କହିଲେ ଦେଖିବୁ କିଏ?
ଆରେ ତମେ ପରା ମଣି, ଆଉ କିଏ?
ଉତ୍ତରଟା କିଏ?
ଉତ୍ତରଟା ଗୋଟେ କାମ କରେ, କୁହ, ଆପଣ କୁହନ୍ତୁ ଉତ୍ତରଟା କଣ ଭାଇ?
ନା ନା ନା, ମୁଁ ଉତ୍ତର କହିବିନି, କିନ୍ତୁ ଯେହେତୁ ମୋ ଗାଁ ମୋ ସହର, ସେଥିପାଇଁ ମୋ ଗାଁ ସହରରେ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି। ଉତ୍ତର ନିଶ୍ଚିନ୍ତ ଆପଣଙ୍କ ମାନଙ୍କ ପାଖରୁ କାହା ପାଖରୁ ବି ଆସିବ।
ଆଚ୍ଛା, ଯାହାଙ୍କୁ ଉତ୍ତର ଜଣାଛି ଟିକେ ଟ୍ରାଏ କରନ୍ତୁ, ହାତ ଉପରକୁ କରନ୍ତୁ।
ହାତ ହାତ
ହାତ ହାତ ହାତ ହାତ ହାତ ହାତ ହାତ। ଆଚ୍ଛା, ଆପଣ କୁହନ୍ତୁ।
Type machine.
Type machine. ଭାଇ, ଏ କମ୍ପ୍ୟୁଟର ଜମାନାରେ ଡିଟିପି ଆସିଲାଣି, ଟାଇପ୍ ମେସିନ୍ ଭାଉଜ ଆଜି ପର୍ଯ୍ୟନ୍ତ ଅଛନ୍ତି?
କେଜାଣି ତାଙ୍କ ଘରେ କାଳେ ଚାଲିଥିବ,
ହଁ।
ଟାଇପ୍ ମେସିନ୍ କାଳେ ଚାଲିଥିବ।
ଆଚ୍ଛା ଭାଉଜ, ଟିକେ ଆଗକୁ ଆସିବେ। ଆପଣ ଛିଡ଼ା ହେଇଥାନ୍ତୁ, ମୁଁ ଆଉ ଜଣେ ଭାଉଜ ମତେ। ଭାଉଜ, ଆପଣ ଟିକେ ଆସନ୍ତୁ। ଆପଣ କୁହନ୍ତୁ ଉତ୍ତରଟା କଣ?
ଝିଟିପିଟି।
ହଁ ଭାଉଜ, ତମେ ମୋ ପଟେ ପଳେଇ ଆସ, ପୁରା ଠିକ ଉତ୍ତର ଦେଇଛ ତମେ।
ଝିଟିପିଟି। ସୁକୁ, ଏଇଟା ଆପଣ ଟିକେ ଧରନ୍ତୁ। ଉତ୍ତରଟି ହେଉଛି ଆଜ୍ଞା ଟାଇପ୍ ମେସିନ୍। କମ୍ପ୍ୟୁଟର ଜମାନାରେ ଆଜି ଆମେ ସମସ୍ତେ ଟାଇପ୍ ମେସିନ୍କୁ ଭୁଲି ଯାଇଛେ, କିନ୍ତୁ ଟାଇପ୍ ମେସିନ୍ ସେଇ ଜିନିଷ ଯେ ଅନେକ କିଛି କଥା କୁହେ, ଅନେକ କିଛି ଭାବନାକୁ ପରିପ୍ରକାଶ କରିବାର ମାଧ୍ୟମ ମଧ୍ୟ ସାଜିଯାଏ।
ଆଚ୍ଛା,
ତାହେଲେ ଭାଉଜ ସଠିକ ଉତ୍ତର ଦେଇଛନ୍ତି, ଆପଣ ଆଗକୁ ପଳେଇ ଆସନ୍ତୁ, ନାଁଟା କହିଦିଅନ୍ତୁ।
Junubala Mallick.
Chunubala Mallick, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଜ୍ଞା। Thank you, thank you so much ଭାଉଜ, ବହୁତ ସୁନ୍ଦର।
କହିଥିଲି ନା ତାଲଚେରରେ ଟ୍ୟାଲେଣ୍ଟେଡ।
ୟେସ୍, କିନ୍ତୁ ଭାଉଜ ସୁନ୍ଦର ପ୍ରୟାସ କରିଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପଚାରିବି ମୋର ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ଲାଇଭ୍ ଅଡିଏନ୍ସ ମାନେ ମା, ମାଉସୀ, ଭାଉଜ, ଭଉଣୀଙ୍କ ଭିତରୁ କିଏ ଦେଇପାରିବେ ମୋ ପ୍ରଶ୍ନର ଉତ୍ତର? ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଜନମ ମୋହର ସମୁଦ୍ର କୂଳେ, ରହିଥାଏ ମୁଁ ରୋଷେଇ ଶାଳେ।
ହଁ ଓ ମୁଁ ଜାଣିଛି,
କଣ?
ସମୁଦ୍ରରେ ଜନ୍ମ, ରୋଷେଇ ଶାଳେ ରହେ ମାନେ ସେ ଚୁଙ୍ଗୁଡ଼ି।
ହଁ,
ଆଉ
ଆପଣମାନଙ୍କ ଭିତରୁ ଯାହାକୁ ଉତ୍ତର ଜଣାଛି ସମସ୍ତେ ହାତ ଉପରକୁ କରନ୍ତୁ। ଆଚ୍ଛା, ଆପଣ ଆଗକୁ ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ମାମାଲି ସାହୁ।
ମାମାଲି ଭାଉଜ, ତାହେଲେ କୁହନ୍ତୁ ଯେ ଉତ୍ତରଟା କଣ?
ଲୁଣ।
ଲୁଣ। ଭାଇ, ମତେ ମିଠା ଭଲ ଲାଗେ, ଆଙ୍କୁ ଲୁଣିଆ ଭଲ ଲାଗେ, ଲୁଣ କେମିତି ହବ ହୋ?
ଜନ୍ମ ମୋର ସମୁଦ୍ରରେ, ଆଉ ରହିଥାଏ ମୁଁ ରୋଷେଇ ଘରେ।
ହଁ, ରହିଥାଏ ମୁଁ ରୋଷେଇ ଘରେ, ରୋଷେଇ ଶାଳେ। ଆଚ୍ଛା, ଲୁଣକୁ ଛାଡ଼ିକି ଆଉ କିଏ କଣ ଉତ୍ତର ଜାଣିଛନ୍ତି କୁହନ୍ତୁ। ଆଚ୍ଛା ଭାଉଜ ଆସନ୍ତୁ, କୁହନ୍ତୁ। ଝିଟିପିଟି କହିବେନି।
ମାଛ।
ଓ ଭାଉଜ ଶୁଣନ୍ତୁ, ମାଛ ଭିତରେ ରୋହି ଅଛି, ତିମି ଅଛି, ଇଲିଶି ଅଛି, ଚିଙ୍ଗୁଡ଼ି ଅଛି,
ଚୁଙ୍ଗୁଡ଼ି ଅଛି, ଶୁଖୁଆ
ଚିଙ୍ଗୁଡ଼ି
କୋଉ ମାଛ?
ଅଛି,
କହିଥିଲେ ପା।
ଗୋଟେ ସେକେଣ୍ଡ, କୋଉ ମାଛ?
ଭାକୁର।
କଣ ଏ କହିଲାଣି ଭାକୁର ମାଛ। ଆଜ୍ଞା ଶୁଣନ୍ତୁ, ପ୍ରକୃତରେ ଉତ୍ତରଟି ହେଉଛି ଲୁଣ। ସମୁଦ୍ରରୁ ତିଆରି ହୁଏ, ସିଧାସଳଖ ଯାଏ କୋଉଠି? ଆମ ମାଫିଆ ଭାଇଙ୍କ କିଚେନକୁ। ଆପଣ ଦେଇଛନ୍ତି ସଠିକ ଉତ୍ତର, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so much. ଏଇଟା କୁହୁ ମାମାଲି ଭାଉଜଙ୍କ ପାଇଁ।
Congratulations.
Thank you so much. Finally ଭାଇ, ଅନେକ ସାରା ଟ୍ୟାଲେଣ୍ଟକୁ ଆଜି ଆମ ଦର୍ଶକମାନେ ଆମ ଟିଭି ଶୋ ଭିତରେ ଦେଖିଲେ।
ଆଉ ଝିଟିପିଟି ମାଛ କେତେ କୋଉଠି।
ହଁ, ତମ ଝିଟିପିଟି ଆଉ ତମ ଚିଙ୍ଗୁଡ଼ି ଗୋଟେ କାମ କରୁନ, ନେଇକି ପିପିଲିରେ ଛାଡ଼ିଦବ।
ହଁ।
ଆଚ୍ଛା କୁହୁ, ଆପଣ ଆଜି ଆମ ଶୋକୁ ଜଏନ୍ କଲେ। ସବୁବେଳେ ଆପଣ ଟିଭି ପରଦାରେ ଲୋକମାନଙ୍କୁ ଏଣ୍ଟରଟେନ୍ କରାନ୍ତି, ହସାନ୍ତି, କନ୍ଦାନ୍ତି, ଅଭିନୟ ଭିତରେ ବାନ୍ଧିକି ରଖନ୍ତି, କିନ୍ତୁ ଆଜି ଏଠି ଆସିଲେ ଆପଣ ଆମ ଉତ୍ସବରେ ବାନ୍ଧି ହେଲେ, କେମିତି ଲାଗିଲା ଆପଣଙ୍କୁ?
ମତେ ବହୁତ ବଢିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଏଠିକି ଆସିକି। ଯାହା ହଉ ଏତେ ସାରା ଟ୍ୟାଲେଣ୍ଟ ବି ଅଛି ଏଠି, ମୁଁ ଦେଖିବାକୁ ପାଇଲି ଆଜି।
ତାହେଲେ କୁହୁ, ମତେ କୁହନ୍ତୁ ଯେ ସୁନା ଫରୁଆ ସିରିଏଲକୁ ନେଇକି ଆପଣଙ୍କର ଆପିଲ କଣ ରହିବ?
ସୁନାଫୁର ତ ମୋର ନିଜର ବହୁତ ପ୍ରିୟ ଧାରାବାହିକ, ଯେହେତୁ ମୁଁ ସେଥିରେ ଆକ୍ଟିଂ କରୁଛି, ତ ମୁଁ ଦେଖିକି ଏଠି ଜାଣିପାରୁଛି କି ସୁନାଫୁରରେ ବହୁତ ସାରା ଫ୍ୟାନ୍ ଫଲୋଇଂ ଅଛନ୍ତି। ତ ଆପଣମାନେ ଯେହେତୁ ଆମର ନୂଆ ମେଗା ଧାରାବାହିକ, ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ସନ୍ଧ୍ୟା 7ଟା, ସୋମବାରରୁ ଶନିବାର, କେବଳ ଆମ ମଞ୍ଜରୀରେ ସୁନାଫୁରାକୁ ଦେଖନ୍ତୁ।
ୟେସ୍,
ଆଉ ମଞ୍ଜରୀ ଟିଭିରେ ସବୁ ସିରିଏଲକୁ ଯେମିତି ଭଲ ପାଇବା ଦଉଛନ୍ତି, ଆମ ସୁନାଫୁରାକୁ ଠିକ ସେମିତି ଭଲ ପାଇବା ଦିଅନ୍ତୁ।
ଆଉ ଆପଣଙ୍କ ମାଟିର ଟ୍ୟାଲେଣ୍ଟ କୁହୁଙ୍କୁ ମଧ୍ୟ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। କୁହୁଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଉତ୍ସବ ଆମ ସମ୍ପର୍କର।